ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକିନା ଆଜି ଦିନ ସାରା କାମରେ ଟୋଟାଲ୍ ସମୟ ମିଳୁନଥିଲା। ସେମିତିରେ ଏବେ ସମୟ ହେଲାଣି 4ଟା। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। Hello, good afternoon, Radhe Radhe ମୋର ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିର ଚାବିକାଠି ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଇଗଲାଣି 4ଟା ଅଧେ। ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ସାଙ୍ଗମାନେ। ଆଜି ନା ଦିନ ସାରା ଭାଗ ଦୌଡ଼ରେ ଟୋଟାଲ୍ ସମୟ ମିଳିନଥିଲା। ସେମିତିରେ ଏବେ ଲୁଗା ଗୁଡ଼ା ସଫା କରିକି ଶୁଖିବା ପାଇଁ ଆସିଛି। ଆଉ ଦିନସାରା ଯାହା କାମ କରିଲୁ ନା ସାଙ୍ଗମାନେ, କିଛି ବୋଉ କାମ କରିଦେଲା, କିଛି ମୁଁ, ଏମିତିରେ ଟୋଟାଲ୍ ସମୟ ମିଳିନି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କିପରି ହେଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିନ୍ତୁ ଆଜିର ଦିନଟା ସାଙ୍ଗମାନେ ବହୁତ ଥଣ୍ଡା ଲାଗୁଛି, କାହିଁକିନା ଏବେ ଆପଣମାନେ ଜାଣିଛନ୍ତି ମାର୍ଗଶିର ମାସ। ମାର୍ଗଶିର ମାସରେ କେମିତି ଥଣ୍ଡା ହୁଏ ପ୍ରାୟତଃ ଆପଣମାନେ ଜାଣିଥିବେ। କିନ୍ତୁ ଯେହେତୁ ଆମର ଏଇଟା ପୁରା ଥଣ୍ଡା ଜାଗା, ଏପଟ ବହୁତ ଥଣ୍ଡା ହୁଏ। ସେମିତିରେ ଦେଖନ୍ତୁ, ସ୍କିନ୍ ପୁରା ଡ୍ରାଏ ହେଲାଣି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ କିପରି ହେଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆସିଛି ଯେତେବେଳେ, ଚାଲନ୍ତୁ ଲୁଗା ଗୁଡ଼ାକ ଶୁଖେଇ ନେବା। ଏଇ କିଛି ଦିନ ତଳେ କିଛି ଭିଡ଼ିଓ ସେୟାର କରିଥିଲି। ସେଇ ଭିଡ଼ିଓ ଗୁଡ଼ାକ ତ ଏତେ ବଢ଼ିଆ ଭଲ ପାଇବା ଦେଇଛନ୍ତି। ସେମିତି ଆଗ ମଧ୍ୟ ଏମିତି ଭିଡ଼ିଓ ଗୁଡ଼ାକୁ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୋର ଲଙ୍ଗ୍ ଭିଡ଼ିଓ ଗୁଡ଼ାକ ଆସିବ। ତ ଆପଣମାନଙ୍କୁ ତ କହିଦେଇଛି, ମୋର ସପ୍ତାହକୁ ଗୋଟେ କିମ୍ବା ଦୁଇଟି ଭିଡ଼ିଓ ଆସିବ। ସର୍ଟ ଭିଡ଼ିଓକୁ ତ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଲୁଗା ଗୁଡ଼ାକ ତ ଶୁଖେଇଦେଲି। ଚାଲନ୍ତୁ, ଆହୁରି ଅନେକ ଗୁଡ଼ାଏ କାମ ରହିଛି, କାହିଁକିନା କାଲି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର, ତ ବହୁତ ବଢ଼ିଆ ଲାଗିବ। ତ ଦେଖୁଛନ୍ତି ନା, ଲୁଗା ଗୁଡ଼ା ତ ଶୁଖେଇଦେଲି। ଆହୁରି ତ ଘରେ ଅନେକ ଗୁଡ଼ାଏ କାମ ଅଛି, କାହିଁକିନା କାଲି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ତ ଚାଲନ୍ତୁ, ଭିଡ଼ିଓ ଦେଖିବା ଜାରି ରଖନ୍ତୁ।
ଆଜିର ଶୀତୁଆ ସନ୍ଧ୍ୟାଟା ଦେଖୁଛନ୍ତି ନା ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି। ଆକାଶଟା ମଧ୍ୟ ମେଘାଚ୍ଛନ୍ନ ଦେଖାଯାଉଛି। ସେମିତିରେ ମୋର ଘରେ ତ ଅନେକ ଗୁଡ଼ାଏ କାମ ରହିଛି। ଆଉ ଏଇ ଯେଉଁ ଗୁରୁବାର ପୂଜା ପାଇଁ ଖୁଡ଼ି ମଧ୍ୟ ଆସିଛନ୍ତି। ଚାଲନ୍ତୁ ତଳକୁ ଯିବା। ଦେଖୁଛନ୍ତି ନା ସାଙ୍ଗମାନେ, ଆମ ଖୁଡ଼ି କେତେ ବଢ଼ିଆ ଝୋଟି ପକାଇ ଦେଇଛନ୍ତି। ଏବେ ମୁଁ ଆସିଯାଇଛି ଆମର ନନ୍ଦିନୀ ଘରକୁ। ଦେଖିଲେ ନା, ନନ୍ଦିନୀ ମଧ୍ୟ ଝୋଟିରେ ଲାଗି ପଡ଼ିଛି। ତ ଚାଲନ୍ତୁ ଯିବା। ଏଇଠି ଦେଖୁଛନ୍ତି ନା ସାଙ୍ଗମାନେ, ଆମ ଖୁଡ଼ି ତ ଝୋଟି ଦେବାରେ ଲାଗିଛି। ଆଉ ମୁଁ ଆପଣଙ୍କୁ କହିଲି ନା ସାଙ୍ଗମାନେ, କେତେ ଗୁଡ଼ାଏ କାମ ରହିଛି। ତ ଆମର ବି ଏଗୁଡ଼ାକରେ ଝୋଟି ଦିଆହେବ।
ତୁ ଝୋଟି କୋଉଟା କରିବୁ କହୁଛି? କରିବୁନି?
ଏବେ ସମୟ ହେଲାଣି 6ଟା। ଦେଖୁଛନ୍ତି ନା ସାଙ୍ଗମାନେ, ଏତିକି ମାତ୍ର ଝୋଟି କରିବା ପାଇଁ ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ତଥାପି କାମ ତ ଆହୁରି ବାକି ରହିଛି, କାହିଁକିନା ଆପଣଙ୍କୁ କହିଥିଲି ନା, ଆଜି ବୋଉ ଆଉ ମୁଁ ମିଳିମିଶିକି କାମ ଗୁଡ଼ାକ କରୁଛୁ। କିଛି ସେ କରୁଛି ତ କିଛି ମୁଁ। ସେମିତି ଦେଖୁଛନ୍ତି ନା ସାଙ୍ଗମାନେ, ସନ୍ଧ୍ୟା ହେଲାଣି, ବୋଉ ପୂଜା କାମରେ ଲାଗିଛି। କିନ୍ତୁ ଆଜିର ସନ୍ଧ୍ୟା ନା ବହୁତ ବଢ଼ିଆ ଦେଖାଯାଉଛି। ତ ଏପଟେ ତ ଦେଖିଲେ, ଚାଲନ୍ତୁ ଏଇ ଘରେ ଟିକେ ଝୋଟି ପକେଇବା।
ଏବେ ସମୟ ହେଲାଣି 8ଟା। ଦେଖୁଛନ୍ତି ନା ସାଙ୍ଗମାନେ, କବାଟ ଗୁଡ଼ାକ ତ ଝୋଟି ପକେଇଦେଲି ଆଉ କାନ୍ଥରେ ମଧ୍ୟ ହେଇଗଲା। ଆଉ କେବଳ ବାକି ରହିଛି ଏ ତଳ ଝୋଟି ପକେଇବା। ତାପରେ ସେପଟକୁ ତ ଆହୁରି କାମ ରହିଛି। ଚାଲନ୍ତୁ, ମୋ ବୋଉ କ'ଣ କରୁଛି ଦେଖିବା।
କେତେଟା ମାଳ କଲୁ? କେତେଟା ମାଳ ହେଲା? ଗୋଟେ।
ଆଉ ଗୋଟେ ହବ।
ଦେଖିଲେ ନା ସାଙ୍ଗମାନେ, ମୋ ବୋଉ କେତେ ବଢ଼ିଆ ଫୁଲମାଳ ଗୁଡ଼ାକ କରିଛି। ସେମିତିରେ ମୋର ପିଠଉ ସରିଗଲା, ସେଥିପାଇଁ ମୁଁ ଏପଟକୁ ଆସିଥିଲି ପିଠଉ ନେବା ପାଇଁ। କିନ୍ତୁ ଦେଖିଲେ ନା ସାଙ୍ଗମାନେ, ମୋ ବୋଉ ତ କେତେ ଗୁଡ଼ାଏ ଫୁଲମାଳ କରିଦେଇଛି। ସେ ଭିତରୁ ଗୋଟେ ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ କରିଛି। ଆହୁରି କେତେ ଗୁଡ଼ାଏ ଫୁଲ ରହିଛି, ଆଉ ତ ମାଳ ଗୁନ୍ଥା ହେବ। ସେ ଭିତରୁ ଆପଣଙ୍କୁ ଏଇ ଗୋଟେ ଫୁଲମାଳଟା ଦେଖାଉଛି। ଆହୁରି ଗୋଟେ ତ ଏଇଠି ଲଗା ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଆମେ ସେପଟକୁ ଯିବା, କାହିଁକିନା ବୋଉର କାମ ସେ ରହିଛି, ସେ ଏପଟ ଫୁଲମାଳ କରିବ। ଆଉ ଚାଲନ୍ତୁ, ସମୟ ମଧ୍ୟ ହେଲାଣି, ଏତେ ଝୋଟି ଗୁଡ଼ା ପକେଇବା।
ହଁ।
କୋଉଠି?
ନାଇଁ ବୋଲେ ଆହୁରି ମାଳ ହବ ପରା ମୁଁ ବୋଲଛି।
ଏଇଠି ରନ୍ଧାରେ ଇଏରେ ଯୋଉଠି କଣ୍ଟା ଅଛି ଲଗାଗଲ। ଏଇଟା ହେଇଗଲା, ଏଇଟା ଏଇଠି ପାଇଁ।
ଏବେ ମୁଁ ଦାଣ୍ଡ ପଟକୁ ଆସିଯାଇଛି, ତ ଆପଣମାନଙ୍କୁ ଦାଣ୍ଡ ପଟର ଝୋଟି ଗୁଡ଼ା ଦେଖାଇବା ଲାଗି। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ରାତିରେ ଯେହେତୁ ମୋର ଭିଡ଼ିଓ କ୍ୱାଲିଟି ଏତେ ଆସେନି। ତଥାପି ଦେଖୁଛୁ ନା ସାଙ୍ଗମାନେ, ରାତିର ଆଲୁଅରେ ଝୋଟି ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି।
ଖାଇବା।
ଆଉ ଗୋଟେ ହବ।
ଆଉ ଗୋଟେ ହବ।
ଏଇଟା ଚୋଛ କଣ ଇଏ ଫୁଲ ଇଏ କରିବି ବୋଲି ଏଇଟା ମାଳା ଗୁନ୍ଥି ଦଉଛି।
ଗରମ ହେଇଛି।
ତରକାରୀ ଅଲଣା ହେଇଥିଲା।
ରାତ୍ରି ଖାଇବା ତ ହେଇଗଲା ସାଙ୍ଗମାନେ। ଏବେ ମୁଁ ଦାଣ୍ଡ ପଟକୁ ଆସିଯାଇଛି, କାହିଁକିନା କାଲି ଯେହେତୁ ମାର୍ଗଶିର ମାସର ଶେଷ ଗୁରୁବାର, ସେଥିପାଇଁ ଦେଖୁଛନ୍ତି ନା ସାଙ୍ଗମାନେ କି ସମସ୍ତେ କେତେ ବଢ଼ିଆ ବଢ଼ିଆ ଝୋଟି ଗୁଡ଼ା ପକାଇଛନ୍ତି। ଆଉ ତ ମୋର କେତେ ଗୁଡ଼ାଏ ଝୋଟି ବାକି ରହିଛି। ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ରଖିବା।
ଏବେ ବହୁତ ରାତି ହେଇଗଲାଣି, କାହିଁକିନା ସମୟ ହେଇଗଲାଣି 11:30। ଝୋଟି କରୁ କରୁ ଏତେ ସମୟ ହେଇଗଲା। ତାପରେ ଆଜି ବୋଉ ନା ବହୁତ ମୋତେ ହେଲ୍ପ କରିଛି। କିଛି କାମ ସେ କରିଛି ତ କିଛି କାମ ମୁଁ। ଏମିତିରେ ଦେଖୁଛନ୍ତି ନା ସାଙ୍ଗମାନେ, ଏତେ ରାତି ହେଇଗଲା। ତାପରେ କାଲି ଗୁରୁବାର ପୂଜା, ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ପାଇଁ ତ ଆହୁରି ଅନ୍ଧାର ଉଠିବାକୁ ପଡ଼ିବ। ତ ଆଜି ଭିଡ଼ିଓଟି ଏଇଠି ରଖିବା। ରଖିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆଜି ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି ମନ କରି ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିକି ଯିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।